ଫୁଲୁଛି ସୁବର୍ଣ୍ଣରେଖା, ଜଳକା ଏବଂ ବୁଢ଼ାବଳଙ୍ଗ ନଦୀ। ଏହି ସବୁ ଅଞ୍ଚଳରେ ବନ୍ୟା ପରିସ୍ଥିତିକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ହୋଇଛି ଅଗ୍ନିଶମ ବାହିନୀ। ଆନୁସଙ୍ଗିକ ଯନ୍ତ୍ରପାତି ସହିତ ତୟାର ଅଛନ୍ତି କର୍ମଚାରୀ। ବନ୍ୟା ବିପନ୍ନଙ୍କ ପାଖରେ କିଭଳି ଖୁବ୍ କମ୍ ସମୟରେ ପହଞ୍ଚି ଉଦ୍ଧାର କରିବେ, ସେ ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଗତକାଲିଠୁ ବାଲିଆପାଳ, ଭୋଗରାଇ, ବସ୍ତା, ଜଳେଶ୍ୱରକୁ ତିନିଟି ଲେଖାଏଁ ଟିମ୍ ପଠାଇଛି ଅଗ୍ନିଶମ ବାହିନୀ। ତେବେ ଏନେଇ ବାଲେଶ୍ୱରରୁ ଅଧିକ ସୂଚନା ଦେଉଛନ୍ତି ଆମ ସହଯୋଗୀ ଚନ୍ଦ୍ରକାନ୍ତ ଜେନା।
ବାଲେଶ୍ୱର ଜିଲ୍ଲାରେ ବନ୍ୟା ପରିସ୍ଥିତିକୁ ମୁକାବିଲା କରିବା ପାଇଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଉଛି ଅଗ୍ନିଶମ ବାହିନୀ। ଆମେ ଅଛୁ ବାଲେଶ୍ୱର ଜିଲ୍ଲାର ଅଗ୍ନିଶମ ବାହିନୀ ମୁଖ୍ୟ କାର୍ଯ୍ୟାଳୟରେ ଏବଂ ଏଠାରେ ଚିତ୍ର ଦେଖେଇବି ଯେଉଁଭଳି ଭାବରେ ବାଲେଶ୍ୱର ଜିଲ୍ଲାରେ ବନ୍ୟା ସ୍ଥିତି ଉତ୍ପନ୍ନ ହେଉଛି। ସୁବର୍ଣ୍ଣରେଖା ଏବଂ ବୁଢ଼ାବଳଙ୍ଗ, ଏପଟେ ବୁଢ଼ାବଳଙ୍ଗ, ସେପଟେ ସୁବର୍ଣ୍ଣରେଖା ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଏବଂ ବୁଢ଼ାବଳଙ୍ଗ ଯେଉଁଭଳି ଭାବରେ ସଂକେତ ସ୍ତର ଉପରେ ପ୍ରବାହିତ ହେଉଛି, ତା ମଝିରେ ମଧ୍ୟ ଜଳକା ରହିଛି, ଯାହା ଆହୁରି ଭୟ ବଢାଉଛି। ଆଉ ସେସବୁ ପରିସ୍ଥିତିରେ କୋଉଭଳି ଭାବରେ ବନ୍ୟା ପରିସ୍ଥିତିକୁ ମୁକାବିଲା କରାଯିବ ଏବଂ ଯୋଉ ଯୋଉ ସାଧାରଣ ଲୋକମାନେ ଘରେ ରୁହନ୍ତି ଏବଂ ଜୀବନଯାପନ ପାଇଁ ସେମାନେ ଅସୁବିଧାର ସମ୍ମୁଖୀନ ହୋଇଥିବେ, ସେମାନଙ୍କୁ କୋଉଭଳି ଭାବରେ ତୁରନ୍ତ ଉଦ୍ଧାର କରାଯିବ, ସେ ନେଇ ବର୍ତ୍ତମାନ ଅଗ୍ନିଶମ ବାହିନୀ ପୁରା ତୟାର ଅଛି। ଇଏ ଦେଖିବି, ଇଏ ଲାଇଟ୍ ବ୍ୟବସ୍ଥା ରହୁଛି। ଯଦି ରାତ୍ରିକାଳୀନ କୌଣସି ଅସୁବିଧା ହେଉଛି, ଲାଇଟ୍ ମାଧ୍ୟମରେ ଆଲୋକ ଦେଇ କୋଉଭଳି ଭାବରେ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେବ ଏବଂ ବିଭିନ୍ନ ଯୋଉ ଅଗ୍ନିଶମ ବାହିନୀର ଯନ୍ତ୍ରପାତି ଅଛି, ସେ ଯନ୍ତ୍ରପାତି ବ୍ୟବହାର ମାଧ୍ୟମରେ କୋଉଭଳି ଭାବରେ ତୁରନ୍ତ ଉଦ୍ଧାର କାର୍ଯ୍ୟ କରାଯିବ, ତା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଅଫିସର ଅଛନ୍ତି, କଥା ହେବା ଆଜ୍ଞା।
ଦେଖନ୍ତୁ, ଏଇ ଯୋଉ ବନ୍ୟା ପରିସ୍ଥିତି ଆଶଙ୍କା କରାଯାଇଛି, ୟାକୁ ଆମେ ପୂର୍ବ ଅନୁମାନ କରି ଆମର ଡିଜି ସାରଙ୍କର ନିର୍ଦ୍ଦେଶ କ୍ରମେ ଗତକାଲିଠୁ ଆମର ଯୋଉ ଭଲନେରେବୁଲ ଏରିଆ ଗୁଡାକ କହିଲେ, ବାଲେଶ୍ୱର ଆପଣଙ୍କର ବସ୍ତା, ବାଲିଆପାଳ, ଭୋଗରାଇ, ଜଳେଶ୍ୱର, ଆମେ କାଲି ରାତିରୁ ଆଡଭାନ୍ସ ପୋଜିସନ ମଧ୍ୟ ଟିମ୍ କରିଛୁ। ଆପଣମାନେ ବି ଦେଖିଥିବେ, କାଲି ରାତିରେ ଆମର ବସ୍ତାରେ ଲୋକମାନଙ୍କୁ ବି ଆମ ଫାୟାର ସର୍ଭିସ ଟିମ୍ ତରଫରୁ ଇଭାକୁଏସନ କରାହେଇଥିଲା, ସୁରକ୍ଷିତ ଜାଗାକୁ ଉଦ୍ଧାର କରିଥିଲେ। ତ ପ୍ରତ୍ୟେକ ଫାୟାର ଷ୍ଟେସନରେ ଆମର ତିନୋଟି ଲେଖେ ଟିମ୍ ଫାୟାର ସର୍ଭିସର, ପାଖାପାଖି ଚାରୋଟି ଯୋଉ ଭଲନେରେବୁଲ ପଏଣ୍ଟ କହିଲେ, 12ଟି ଟିମ୍ ଆମର ପ୍ରସ୍ତୁତ ହେଇକି ଅଛି। ଆଉ ଆପଣଙ୍କର ସଦର କଥା କହିଲେ, ଆପଣ ବାଲେଶ୍ୱର ହେଡକ୍ୱାର୍ଟର ଏବଂ ରେମୁଣାରେ ଆମର ତିନୋଟି ଟିମ୍ ସଜାଗ ହେଇକି ଅଛନ୍ତି। ଆଉ ବାରିପଦା ପାଇଁ ମଧ୍ୟ ଆମେ ଚାରୋଟି ଟିମ୍, ରାସଗୋବିନ୍ଦପୁରରେ ଦୁଇଟି ଟିମ୍, ବାରିପଦାରେ ଗୋଟିଏ ଏବଂ ଚିତ୍ରଡ଼ାରେ ଗୋଟିଏ ଟିମ୍, ଚାରୋଟି ଟିମ୍ ଆମେ ମୁତୟନ କରିଛୁ। ଆଉ ତା ବାଦ ଯଦି ଅଧିକା କିଛି ଲଗାଣ ବର୍ଷା ଜାରି ରହେ କିମ୍ବା ଅଧିକା କିଛି ଆଶା କରେ, ଏଇ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯୋଉ ଟିମ୍ ଅଛନ୍ତି, ଆମର ଟ୍ରେନିଂ ସେଣ୍ଟରରୁ ମଧ୍ୟ ଆମେ 40 ଜଣିଆ ଟିମ୍ ଗୋଟେ ଆଣି ଏଠି ତାଙ୍କୁ ରେଡିନେସ୍ ରଖିଛୁ। ଯଦି କୋଉ ଜାଗାରେ ଅଧିକା ସେନ୍ସିଟିଭ ମାନେ ଖବର ଆସିବ କିଛି ଦୁର୍ଘଟଣା, ତୁରନ୍ତ ଏମାନଙ୍କୁ ସେ ଜାଗାକୁ ବର୍ତ୍ତମାନ ଆମେ ପଠେଇବୁ। ଦେଖନ୍ତୁ, ଆମର ବୁଢ଼ାବଳଙ୍ଗ ପାଇଁ ଆମର ବାଲେଶ୍ୱର ଟାଉନ ଏବଂ ରେମୁଣା ଏରିଆକୁ ଆମେ ନଜର ରଖି ତାଙ୍କ ପାଇଁ ଆମର ତିନୋଟି ଟିମ୍ ବର୍ତ୍ତମାନ ସଜାଗ ହେଇ, ରେମୁଣାରେ ଗୋଟିଏ ଟିମ୍, ବାଲେଶ୍ୱରରେ ଦୁଇଟି ଟିମ୍ ଅଛନ୍ତି। ତା ବାଦ ଏଠି ଆଡିସନାଲ ଆମେ ଗୋଟେ ବଡ ଟିମ୍ ଏବଂ ତା ସହିତ ପାୱାର ବୋଟ୍ ଏବଂ ଲାଇଟ ର ସଫିସିଏଣ୍ଟ, ଆପଣମାନେ ଦେଖିପାରୁଥିବେ ଆମ ପାଖରେ ଲାଇଟ୍ ଏବଂ ପାୱାର ବୋଟ୍ ଅଛି, ତାକୁ ମଧ୍ୟ ଆମେ ରେଡି କରି ଫୁଲ ରେଡିନେସ ରେ ଆମେ ଅଛୁ। ତେଣୁ ଓଡ଼ିଶା ଫାୟାର ଆଣ୍ଡ ଏମର୍ଜେନ୍ସି ତରଫରୁ ଏଇ ଯୋଉ ଆଗାମୀ ବନ୍ୟା ହଉଛି, ତାକୁ ମାନେ ମୁକାବିଲା କରିବା ପାଇଁ ଆମେ ସବୁ ପ୍ରକାରରେ ପ୍ରସ୍ତୁତ ହେଇଅଛୁ।
ଆଉ ଟିକେ ଜାଣିବି, ଯୋଉ ଆନୁଷଙ୍ଗିକ ଯନ୍ତ୍ରପାତି ଯୋଉଭଳି ଭାବରେ ଆପଣ କହିଲେ, ଆଉ କଣ କଣ ଆଡଭାନ୍ସ ଟେକ୍ନୋଲୋଜି ବ୍ୟବହାର ହେଉଛି? କାରଣ ଯୋଉ ସେନ୍ସିଟିଭ ବ୍ଲକ ଅଛି, ଜଳେଶ୍ୱର, ବାଲିଆପାଳ, ଭୋଗରାଇ, ବସ୍ତା, ଇଏ ସବୁରେ ବ୍ୟବହାର କରାଯାଇପାରିବ।
ଦେଖନ୍ତୁ, ମୁଖ୍ୟତଃ ବନ୍ୟାରେ ହଉଛି ପାଣି। ପାଣିରୁ ମାନେ ୱାଟର କରେଣ୍ଟରୁ କାଟିବା ପାଇଁ ଆମ ପାଖରେ ଏଇ ଯୋଉ ପାୱାର ବୋଟ୍ ଅଛି, ବହୁତ ମାନେ ଏୟାର ହର୍ସ ପାୱାର 35 ରୁ 40 HP, ବହୁତ ସ୍ପିଡ ପାୱାର ବୋଟ୍ ଅଛି, ଇନଫ୍ଲାଟେବଲ। ଖୁବ କମ ସମୟ ଭିତରେ ୟାକୁ ଆମେ ମାନେ ଠିକ କରି ତାକୁ ମାନେ ସଜାଡି ବ୍ୟବହାର କରିପାରିବୁ। ଏ ପ୍ରକାର ସମ୍ପୂର୍ଣ୍ଣ ଆମ ପାଖରେ ବର୍ତ୍ତମାନ ଚାରିଟି ବ୍ଲକ ପାଇଁ 12ଟି ବୋଟ୍, ପାୱାର ବୋଟ୍, ତାଙ୍କର OBM ପୁରା ମହଜୁଦ ହେଇକି ଅଛି। ତା ବ୍ୟତୀତ ଆପଣଙ୍କ ଲାଇଫ ବୟ, ଲାଇଫ ଜ୍ୟାକେଟ, ଯଦି କିଏ ମାନେ ରୋଗୀ ହେଲା ତା ପାଇଁ ଷ୍ଟ୍ରେଚର, କିମ୍ବା କିଏ ବୁଡି ନଯିବ ତା ପାଇଁ ଆମର ଲାଇଫ ଜ୍ୟାକେଟ ଅଛି, ଲାଇଫ ବୟ ଅଛି, ତାକୁ ମଧ୍ୟ ଆଣିପାରିବୁ। ସଫିସିଏଣ୍ଟ ଆମ ପାଖରେ ଲାଇଫ ଲାଇନ ଅଛି, ରୋପ୍ ଅଛି, ଯାହାଫଳରେ କି କୋଉଠି ଗଛରେ କଣ ଅସୁବିଧା ହେଲା ତାଙ୍କୁ ବାନ୍ଧିକି ବ୍ରିଜ ବନେଇକି ଲୋକକୁ ମଧ୍ୟ ଆମେ ପାର କରିବୁ। ତା ବାଦ ଯଦି କିଛି ଆପଣଙ୍କର ଘର ଭାଙ୍ଗି ଯାଉଛି କିମ୍ବା କୋଲାପ୍ସ ହେଇଯାଉଛି, ତା ପାଇଁ ଆମ ପାଖରେ ଅତ୍ୟାଧୁନିକ ହାଇଡ୍ରୋଲିକ ପାୱାର ପ୍ୟାକ୍ ଅଛି, କଟର ସ୍ପ୍ରେଡର ଅଛି। ତା ବ୍ୟତୀତ ଆପଣ ଜାଣିଥିବେ, ରିସେଣ୍ଟଲି ଆମର ଓଡ଼ିଶା ଫାୟାର ସର୍ଭିସରେ ଗୋଟେ K9 squad introduce ହେଇଛି, ଡଗ୍ ସ୍କ୍ୱାଡ। ଆମ ପାଖରେ ମଧ୍ୟ ବାଲେଶ୍ୱର ହେଡକ୍ୱାର୍ଟରରେ ଗୋଟିଏ ରେସ୍କ୍ୟୁ ଡଗ୍ ମଧ୍ୟ ମହଜୁଦ ଅଛି। ଯଦି କିଛି ସେଭଳି ବିଲ୍ଡିଂ ବଡ ଷ୍ଟ୍ରକ୍ଚର କୋଲାପ୍ସ ହେବାର ପସିବିଲିଟି ଆସିଲା, ଆମେ ମଧ୍ୟ ସେ K9 ସ୍କ୍ୱାଡର ମଧ୍ୟ ବ୍ୟବହାର କରିପାରିବୁ।
ଯେମିତିକି ଆମେ ପ୍ରତିକ୍ରିୟା ନେଉଥିଲୁ, ଅଗ୍ନିଶମ ବାହିନୀ ପୁରାପୁରି ତୟାର ଅଛି, ଯେଉଁଭଳି ଭାବରେ ଆନୁଷାଙ୍ଗିକ ଯନ୍ତ୍ରପାତି ରଖିଛି ଏବଂ ମୁଖ୍ୟତଃ ଚାରୋଟି ବ୍ଲକ ବସ୍ତା, ବାଲିଆପାଳ, ଜଳେଶ୍ୱର, ଭୋଗରାଇ ଚାରୋଟି ବ୍ଲକକୁ ସେନ୍ସିଟିଭ ଜୋନ୍ ଭାବରେ ନେଇଛି ଏବଂ ବୁଢ଼ାବଳଙ୍ଗର ଯେହେତୁ ସ୍ତର ବଢୁଛି, ସଦରକୁ ମଧ୍ୟ ନଜର ରଖାଯାଇଛି ଏବଂ ମୟୂରଭଞ୍ଜ ଜିଲ୍ଲାକୁ ମଧ୍ୟ ନଜର ରଖିଛି ଅଗ୍ନିଶମ ବାହିନୀ। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଓଟିଭି।